କଟକରେ ହନିଟ୍ରାପ୍, ଦେହ ବ୍ୟବସାୟର ଲୋଭ ଦେଖାଇ ଲୁଟ୍ ଓ ବ୍ଲାକମେଲିଂ। ହନିଟ୍ରାପ୍ ରାକେଟର ପର୍ଦ୍ଦାଫାସ କଲା ଲାଲବାଗ ଥାନା ପୋଲିସ। ରାକେଟରେ ତିନି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଘଟଣାରେ ସମ୍ପୃକ୍ତ ଜଣେ ଯୁବତୀ ଫେରାର ହୋଇଯାଇଛନ୍ତି। ଦେହ ବ୍ୟବସାୟର ଲୋଭ ଦେଖାଇ ଜଣେ ଯୁବକଙ୍କୁ ଫୋନ୍ରେ ଡାକିଥିଲେ। ଯୁବକ ଜଣକ ଆସିବା ପରେ ନିର୍ଦ୍ଧୁମ ମାଡ଼ ମାରିଥିଲେ ତିନି ଦୁର୍ବୃତ୍ତ। ମାଡ଼ ମାରି ଏଟିଏମ୍ କାର୍ଡ ନେଇଯିବା ସହ ତିନି ଜଣ ଦୁର୍ବୃତ୍ତ ବ୍ଲାକମେଲିଂ କରୁଥିଲେ ବୋଲି ସୂଚନା ଦେଇଛନ୍ତି ଲାଲବାଗ ଥାନା ଅଧିକାରୀ।
ତମେ ଯଦି ଆମ କଥା ମାନିବନି, ଆମକୁ ଟଙ୍କା ପଇସା ଦେବନି, ତାହେଲେ ଆମେ ତୁମକୁ ଏକ୍ସପୋଜ୍ କରିଦେବୁ। ଏବଂ ଜବରଦସ୍ତି ତାକୁ ବାଡ଼ାପିଟା କରିକି ତାର ATM କାର୍ଡ଼ଟାକୁ ଛଡ଼େଇକି ତାଠୁ ନେଇଗଲେ ଏବଂ ବାଡ଼େଇକି ମଧ୍ୟ ତାଠୁ ପିନ୍ ନମ୍ବରଟା ତାଠୁ ମଧ୍ୟ ଏକ୍ସଟ୍ରାକ୍ଟ କରିନେଲେ। ସେ ପିନ୍ ନମ୍ବର ଆଉ ATM card ନେଇକି ଯେ ଆମର ପ୍ରିନ୍ସିପାଲ୍ ଆକ୍ୟୁଜ୍ ଯେ କେସ୍ରେ ଅଛି ସୁବାସ ନାୟକ, ଯାଇକି ସେଇଦିନ ସେ ATMରୁ, ଚଣ୍ଡୀ ଛକ ପାଖ ATMରୁ ତାର 8,000, 8,000, 8,000 କରି 24,000 ଟଙ୍କା ୱିଡ୍ର କଲା। ୱିଡ୍ର କଲା ପରେ, କନଫର୍ମେସନ୍ ଦେଲା ପରେ ଏମାନେ ତାକୁ ଧମକ ଚମକ ଦେଇକି, ଯଦି କାହା ପାଖରେ କଥା କହିବୁ, ଭଲ ମନ୍ଦ କରିବୁ, ତୋତେ ଏକ୍ସପୋଜ୍ କରିଦେବୁ, ମାରିଦେବୁ, ପିଟିଦେବୁ, ଏମିତି କହିକି ଏବଂ ତାକୁ ବାଡ଼ାବାଡ଼ି କରିକି ଘରକୁ ଛାଡ଼ିଲେ। ଏବଂ ତାକୁ ସେ ଭଲ ଭାବରେ ଗୋଟେ ହନି ଟ୍ରାପ୍ କରାଗଲା ତାକୁ ଏବଂ ସେ ଡରରେ କାହାକୁ କିଛି କହୁନଥିଲା। ATM କାର୍ଡ଼ଟା ସୁବାସ ତା ପାଖରେ ରଖିଥିଲା। ତା ପରଦିନ ମଧ୍ୟ ସେଥିରୁ 1000 ଟଙ୍କା ଉଠେଇଛି, ଟୋଟାଲ୍ ATM ଖାଲି କରିଦେଇଛି। କଲା ପରେ ତାକୁ ଧମକେଇଥିଲେ ଯେ ଯେହେତୁ ଯଦି ଏ କଥାକୁ କାହା ଆଗରେ ତୁ ପ୍ରକଟ କରିବୁ, ତାହେଲେ ଆମେ ଏକ୍ସପୋଜ୍ କରିଦେବୁ ତୋତେ, ଅସୁବିଧାରେ ପକେଇବୁ, ହଇରାଣ କରିବୁ।
ତ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏ ରାକେଟରେ ଗିରଫଙ୍କ ମଧ୍ୟରେ କଟକର ଏକ ପ୍ରତିଷ୍ଠିତ କଲେଜର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଅଭିଯୁକ୍ତଙ୍କ ଠାରୁ 25,000 ଟଙ୍କା, ତିନୋଟି ମୋବାଇଲ ଫୋନ୍, ଗୋଟିଏ ATM card ଜବତ କରାଯାଇଛି। ଘଟଣାସ୍ଥଳରୁ ସମ୍ପୃକ୍ତ ଯୁବତୀ ଜଣକ ଫେରାର ହୋଇଯାଇଥିବା ବେଳେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ଜାଲ ବିଛାଇଛି। ତେବେ ଅଭିଯୁକ୍ତମାନେ ଆଗରୁ ଏହିପରି ବ୍ଲାକମେଲିଂ କରୁଥିଲେ କି? ଏହି ରାକେଟ କାହା ଇଙ୍ଗିତରେ କାମ କରୁଥିଲା? ଏ ରାକେଟରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ନା ସମ୍ଭ୍ରାନ୍ତ ଘରର ଯୁବକ ବା ଯୁବତୀ ସାମିଲ ଅଛନ୍ତି? ଏସବୁକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
16 ତାରିଖ ଦିନ ପୁଣି ଫୋନ୍ କରିକି କହିଲା ଯେ ମୋତେ ଲକ୍ଷେ ଟଙ୍କା ଦେବୁ, ନହେଲେ ତୋର ଫଟୋ ଫଟୋ ଏକ୍ସପୋଜ୍ କରିଦେବି, ଭଲ ମନ୍ଦ କରିବି। ସେ ଡରିକି ଗଲା ଯେ ବାରମ୍ବାର ଏମିତି ମୋତେ ହଇରାଣ କରିବେ। ତେଣୁକରି ସେ ଆସିକି ଥାନାରେ ରିପୋର୍ଟ କଲା। ରିପୋର୍ଟ କଲା ପରେ ଏଇ ଘଟଣା ଲୋକଲୋଚନକୁ ଆସିଲା। ଆମ ନଲେଜରେ ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ୍ସ କରିକି ସୁବାସ ଏବଂ ତାର ଦୁଇ ଜଣ ସାଙ୍ଗକୁ ଆମେ ଧରିଲୁ। ଧରିଲା ପରେ ଘଟଣା ସବୁ ଜଣାପଡ଼ିଲା ଏବଂ ସେ ତାଙ୍କଠୁ ଟଙ୍କା ନେବାଟା ମଧ୍ୟ ସେମାନେ ସ୍ୱୀକାର କଲେ। ATMରୁ ଯେଉଁ ତିନିଥର କରିକି ଉଠେଇଛନ୍ତି, ସେଇଟା ମଧ୍ୟ ଆମେ ATMରୁ ଆଣିଛୁ, ଷ୍ଟେଟମେଣ୍ଟ ମଧ୍ୟ ଆଣିଛୁ। ସେଇଟା ଭେରିଫାଇ କରିକି ଜଣାପଡ଼ିଲା ଯେ ପ୍ରକୃତ ସେମାନେ ଉଠେଇଛନ୍ତି। ବଡ଼ କଥା ହେଲା, ଏଇ ATM କାର୍ଡ଼ଟା ମଧ୍ୟ ତା ପାଖରେ ଥିଲା ଏବଂ ଜବତ କରାଗଲା। ଏ ସଂକ୍ରାନ୍ତରେ ଆମେ ତିନି ଜଣଙ୍କୁ ଆରେଷ୍ଟ କରିସାରିଛୁ। 25,000 ଟଙ୍କା, ATM card ଏବଂ ତିନିଟା ମୋବାଇଲ ମଧ୍ୟ ସେଥିରେ ଆମେ ସିଜର କରିଛୁ। ସେ ଲେଡ଼ିର ଇନଭଲଭମେଣ୍ଟ କ'ଣ ଅଛି, ସେଇଟା ଆମର ଇନଭେଷ୍ଟିଗେସନ୍ ଚାଲିଛି।
ବହୁ ନିରୀହ ଯୁବକଙ୍କୁ ଫସାଇ ଏଭଳି ହନିଟ୍ରାପ୍ କରୁଛନ୍ତି ଦୁର୍ବୃତ୍ତ। ପୂର୍ବରୁ ରାଜଧାନୀରେ ବି ଏଭଳି ଘଟଣାର ପର୍ଦ୍ଦାଫାଶ କରାଯାଇଥିଲା। ହେଲେ କଟକ ସହରରେ ପ୍ରଥମ ଏଭଳି ଘଟଣା ସମସ୍ତଙ୍କୁ ବ୍ୟଥିତ କରିଛି। କଟକରୁ ସତ୍ୟଦେବ କନକ ରିପୋର୍ଟ, ଭିଓପି ନ୍ୟୁଜ୍।